15,000 ମେଧାବୀଙ୍କୁ ମିଳିବ ଲାପଟପ୍। ଏପ୍ରିଲ 10 ମଧ୍ୟରେ ନିଜର ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଏଥିପାଇଁ ଦରକାର ଆଧାର କାର୍ଡ଼ ଏବଂ ରେଜିଷ୍ଟର ମୋବାଇଲ ନମ୍ବର। ତ ଚାଲନ୍ତୁ, ଆମର ଶିକ୍ଷାମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ସମ୍ପର୍କରେ କ'ଣ କହିଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦିଅ। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି, ତ ଚାଲ ଦେଖିବା କ'ଣ ରହିଛି ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ 2020-21 ଶିକ୍ଷାବର୍ଷର ଯୁକ୍ତ ଦୁଇ ଏବଂ ସଂସ୍କୃତ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଏହି ଲାପଟପ୍ କିଣିବା ନିମନ୍ତେ ପ୍ରତି ପିଲାଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂଆ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.gov.in କିମ୍ବା www.scholarship.odisha.gov.in ଏଥିରେ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପୋର୍ଟାଲରେ ନିଜର ଆଧାର ନମ୍ବର ଆଉ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନିଜର ବିବରଣୀ ଆସନ୍ତା ଏପ୍ରିଲ 10 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତ ରହିଛି କିଛି ଏ ପ୍ରକାର ସୂଚନା। ଆଶା କରୁଛି ସମସ୍ତେ ଏଥିରେ ଅବଗତ ହୋଇପାରିଥିବେ, ଜାଣିପାରିଥିବେ ଯେ ନିଶ୍ଚିତ ରୂପେ ଯେଉଁମାନେ ଏଥିପାଇଁ ଉପଯୁକ୍ତ ଅଟନ୍ତି, ସେମାନେ ସୁନିଶ୍ଚିତ ରୂପେ ଆମର ସ୍କଲାରସିପ୍ ପୋର୍ଟାଲକୁ ଯାଆନ୍ତୁ, ସେଠାରେ ନିଜର ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଦ୍ୱାରା ଅପଡ଼େଟ୍ କରନ୍ତୁ। ଠିକ୍ ଅଛି, ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏଥିରେ ଅବଗତ ହୋଇପାରିବେ। ଓକେ, ଧନ୍ୟବାଦ।